ଭାରତୀୟ ହକି ଟିମ୍ ଏବଂ ଓଡ଼ିଶାରେ ପହଞ୍ଚି ସାରିଛି ଭାରତୀୟ ହକି ଟିମ୍। ଯେଉଁ ଅପେକ୍ଷା ଥିଲା ଯେ କେତେବେଳେ ଟିମ୍ ଆସି ପହଞ୍ଚିବ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବା ପରେ ତ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ତାଙ୍କୁ ଦିଆଯାଇଥିଲା ଏବଂ ଏହି ସ୍ୱାଗତ ସମ୍ବର୍ଦ୍ଧନା ପରେ ସେମାନେ ସ୍ୱତନ୍ତ୍ର ବସ୍ରେ ବସିଥିଲେ ଏବଂ ଯେଉଁ ବସ୍ ଧୀରେ ଧୀରେ ଅଗ୍ରସର ହେଉଛି ବର୍ତ୍ତମାନ କଳିଙ୍ଗ ଷ୍ଟାଡିୟମ ଅଭିମୁଖେ। ରାସ୍ତା କଡ଼ରେ ଏ ଚିତ୍ର ଆପଣ ଦେଖୁଛନ୍ତି। ସ୍ୱତନ୍ତ୍ର ଭାବରେ ଲୋକମାନଙ୍କ ଭିତରେ ଉତ୍ସାହ ଏବଂ ଉତ୍କଣ୍ଠା ଦେଖିବା ପାଇଁ ମିଳୁଛି। ସେମାନେ ହକି ଟିମକୁ_ସ୍ୱାଗତ କରିବା ପାଇଁ ଉଭୟ ପାର୍ଶ୍ୱରେ ଅଟକି ରହିଛନ୍ତି ଏବଂ ହକି ଟିମ୍ର ସମସ୍ତ ପ୍ଲେୟାରମାନେ ମଧ୍ୟ ସେମାନଙ୍କର ଉତ୍କଣ୍ଠାକୁ ଆହୁରି ବଢ଼ାଉଛନ୍ତି ହାତ ହଲାଇ ଏବଂ କରତାଳି ଦେଇ। ଏ ଚିତ୍ର ଆପଣ ଦେଖୁଛନ୍ତି। ଧୀରେ ଧୀରେ ବର୍ତ୍ତମାନ ଏୟାରପୋର୍ଟରୁ ଏଜି ଛକ ଏବଂ ରାଜଭବନ ଦେଇ କଳିଙ୍ଗ ଷ୍ଟାଡିୟମ ଅଭିମୁଖେ ଅଗ୍ରସର ହେଉଛି। ସମୀରଞ୍ଜନ ଲଗାତାର ଭାବରେ ଏ ବାବଦରେ ଅପଡେଟ୍ ଦେଉଛନ୍ତି। ସମୀରଞ୍ଜନ, ଏବେ କେଉଁଠି ପହଞ୍ଚିଲା ହକି ଟିମ୍ର ସ୍ୱତନ୍ତ୍ର ବସ୍ ଏବଂ ଆଉ କେତେ ସମୟ ଲାଗିବ କଳିଙ୍ଗ ଷ୍ଟାଡିୟମରେ ପହଞ୍ଚିବା ପାଇଁ? ସ୍ୱତନ୍ତ୍ର ଆୟୋଜନ କଳିଙ୍ଗ ଷ୍ଟାଡିୟମରେ ବି ହୋଇଛି।
ନିହାତି ଦେଖନ୍ତୁ, କଳିଙ୍ଗ ଷ୍ଟାଡିୟମରେ ମଧ୍ୟ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ ହେଇଛି ଏବଂ ସେଠାରେ ମୁଖ୍ୟମନ୍ତ୍ରୀ ମଧ୍ୟ ଯୋଗ ଦେବେ ଏବଂ ଯେଉଁ ଖେଳାଳିମାନେ ରହିଛନ୍ତି ତାଙ୍କୁ ବିପୁଳ ସମ୍ବର୍ଦ୍ଧନା ଦିଆଯିବ। ଏବଂ ବର୍ତ୍ତମାନ ଦେଖିବା ଯଦି ରାଜଭବନ ପାଖାପାଖି ଯେଉଁ ଖେଳାଳିମାନଙ୍କର ଗାଡ଼ି ରହିଛି, ରାଜଭବନ ପାଖାପାଖି ପହଞ୍ଚିଲାଣି ଏବଂ ବର୍ତ୍ତମାନ ସେମାନେ ସିଧାସଳଖ କଳିଙ୍ଗ ଷ୍ଟାଡିୟମ ଅଭିମୁଖେ ବାହାରିଯିବେ। କିନ୍ତୁ ବଡ଼ କଥା ହେଲା ରଶ୍ମି ଯେ ଏଭଳି ଏକ କାର୍ଯ୍ୟକ୍ରମ ଯେଉଁଥିରେ ଖେଳାଳିମାନଙ୍କୁ ସମ୍ବର୍ଦ୍ଧନା କରାଯିବା, ଖେଳାଳିମାନଙ୍କୁ ସ୍ୱାଗତ କରାଯିବା, ଖେଳାଳିମାନଙ୍କୁ ଉତ୍ସାହିତ କରିବା, ଏ ନିହାତି ଭାବେ କୋଉଠି ନା କୋଉଠି ବହୁ ଗୁରୁତ୍ୱ ରଖୁଛି ଯେ ଖେଳାଳିମାନଙ୍କ ପାଇଁ, ଯେ ତାଙ୍କୁ ଏକ ପ୍ରକାର ତାଙ୍କର ଜୋଶକୁ ବଢ଼ାଉଛି, ତାଙ୍କୁ ଉତ୍ସାହିତ କରାଯାଉଛି। କିନ୍ତୁ ଏଭଳି ଏକ କାର୍ଯ୍ୟକ୍ରମ ଯେଉଁଭଳି ଢଙ୍ଗରେ ଯେ ହକି ଖେଳାଳିମାନଙ୍କୁ ଏୟାରପୋର୍ଟରୁ ନେଇକି କଳିଙ୍ଗ ଷ୍ଟାଡିୟମ ପର୍ଯ୍ୟନ୍ତ ଯେଉଁଭଳି ଭାବେ ରାଲି, ତା ସହିତ ଯୋଉ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା, ତେଣୁ ଏଭଳି କାର୍ଯ୍ୟକ୍ରମ ନିହାତି ଭାବେ ପରବର୍ତ୍ତୀ ସମୟରେ ଯୋଉ ଖେଳାଳିମାନେ ରହିଛନ୍ତି ତାଙ୍କ ଉତ୍କଣ୍ଠାକୁ ଦୁଇଗୁଣା କରିବ ଏବଂ ସଫଳତା ଦିଗରେ ବି ମଧ୍ୟ ସେମାନେ ଆହୁରି ଆଗକୁ ଅଗ୍ରସର ହେଇପାରିବେ। କିନ୍ତୁ ବଡ଼ କଥା ହେଲା ଯେ ଆଉ ଗୋଟିଏ କଥା ମଧ୍ୟ ଜାଣିଥିବେ ଯେ ଯଦିଓ ହକି ଖେଳକୁ ଓଡ଼ିଶା ସରକାର ସବୁବେଳେ ପ୍ରାଥମିକତା ଦେଇ ଆସିଛନ୍ତି, ଗୁରୁତ୍ୱ ଦେଇ ଆସିଛନ୍ତି ଏବଂ 2036 ପର୍ଯ୍ୟନ୍ତ ପ୍ରୟୋଜକ ଅଛନ୍ତି, କିନ୍ତୁ କୋଉଠି ନା କୋଉଠି ଆଉ ଗୋଟିଏ ଦିଗକୁ ଯଦି ଦେଖିବା, ଆଉ ଗୋଟିଏ ଦିଗକୁ ନେଇକି ମଧ୍ୟ ଚିନ୍ତା କରିବାର ଆବଶ୍ୟକତା ରହିଛି। କାହିଁକିନା ଯେଉଁଭଳି ଭାବେ ହକି ଟିମ୍ରେ ଯୋଉ ଓଡ଼ିଆ ଖେଳାଳିଙ୍କ ଯୋଉ ପ୍ରତିଯୋଗିତା ବା ଭାଗିଦାରିତା, ଓଡ଼ିଆ ଭାଗିଦାରିତା କମୁଛି। କାହିଁକିନା ଆପଣ ଜାଣିଥିବେ ଯେ ଚଳିତ ଯୋଉ ଅଲିମ୍ପିକ୍ସରେ ମାତ୍ର ଜଣିଏ ଓଡ଼ିଆ ଖେଳାଳି ରହିଥିଲେ ଯେ ଅମିତ ରୋହିଦାସ, ସେ ହିଁ କେବଳ ଓଡ଼ିଆ ଖେଳାଳି ଭାବେ ଭାଗ ନେଇପାରିଥିଲେ, ଅଧିକା ଆଉ କେହି ନଥିଲେ। କିନ୍ତୁ ପୂର୍ବ ଅଲିମ୍ପିକ୍ସରେ ଦେଖିବା ଦୁଇ ଜଣ ଖେଳାଳି ରହିଥିଲେ। ତ କ୍ରମାଗତ ଓଡ଼ିଆ ଖେଳାଳିଙ୍କ ସଂଖ୍ୟା ମଧ୍ୟ କମୁଛି। ତେଣୁ ଏଭଳି ଏକ କାର୍ଯ୍ୟକ୍ରମ ଇଏ ନିହାତି ଭାବେ କୋଉଠି ନା କୋଉଠି ସେ ଦିଗରେ ମଧ୍ୟ ଖେଳାଳିମାନେ ଯେଉଁମାନେ ରହିଛନ୍ତି ତାଙ୍କୁ ଉତ୍ସାହିତ କରିବ ଏବଂ ବିଶେଷ କରିକି ଓଡ଼ିଆ ଖେଳାଳିଙ୍କୁ ମଧ୍ୟ ଉତ୍ସାହିତ କରିବ ଯେ ଏ ଦିଗରେ କେମିତି ଓଡ଼ିଆ ଖେଳାଳିଙ୍କ ମଧ୍ୟ ଭାଗିଦାରିତା ବଢିବ, ଓଡ଼ିଆ ଖେଳାଳିମାନେ ମଧ୍ୟ ସେଥିରେ ଅଧିକରୁ ଅଧିକ ସେ ହକିରେ ସାମିଲ ହେଇପାରିବେ। ଆପଣ ଦେଖୁଥିବେ ଅନେକ ଛାତ୍ରଛାତ୍ରୀ ଏଠି ରହିଛନ୍ତି, ଅନେକ କଲେଜର ଛାତ୍ରଛାତ୍ରୀମାନେ ରହିଛନ୍ତି। ସମସ୍ତେ ବର୍ତ୍ତମାନ ଆସିକି ଅପେକ୍ଷା କରିଛନ୍ତି ଯେ ଆପଣ ଦେଖିପାରୁଥିବେ ସମସ୍ତେ ଅପେକ୍ଷା କରିକି ରହିଛନ୍ତି ଯେ କେତେବେଳେ ହକି ଖେଳାଳି ପହଞ୍ଚିବେ। ଇଏ ଆପଣ ଦେଖିପାରୁଥିବେ ଯେ କୋଉଭଳି ଭାବେ ଜଣେ ଜର୍ସି ମଧ୍ୟ ଧରିକି ଆସିଛି, 7 ନମ୍ବର ଜର୍ସି, ହକି ଖେଳାଳିଙ୍କ ଜର୍ସି ମଧ୍ୟ ନେଇକି ଆସିଛି। କେତେ ଉତ୍ସାହ ରହିଛି ଯେ ବିଶେଷ କରିକି ଯୋଉ ଛାତ୍ରଛାତ୍ରୀମାନେ ରହିଛନ୍ତି ସେମାନଙ୍କ ଭିତରେ ଅନେକ ଉତ୍ସାହ ରହିଛି, ତାଙ୍କୁ ମଧ୍ୟ ଆଲୋଚନା କରିବା। ହକି ଇଣ୍ଡିଆ ଖେଳାଳିମାନେ ଆସିଛନ୍ତି, ତାଙ୍କୁ ପୁରା ଆପଣ କେତେ ସମୟ ହେଲା ଅପେକ୍ଷା କଲେଣି, କେତେ ଉତ୍ସାହ ରହିଛି?
ବହୁତ ଏକ୍ସାଇଟେଡ ଅଛୁ, ୱେଟ୍ କରୁଛୁ ବହୁତ ସମୟ ହେଲା। ପୁରା ଏନ୍ଥୁସିଆଜମ, ସ୍ପୋର୍ଟସ ଏନ୍ଥୁସିଆଜମ। ବ୍ରୋଞ୍ଜ ମେଡାଲ ଜିତିଛି, ମେ ବି ଗୋଲ୍ଡ ମେଡାଲ ମିସ୍ କରିଗଲେ, ବଟ୍ ବହୁତ ଭଲ ଚାନ୍ସ ତାଙ୍କୁ ଦେଖିବାର। ଶ୍ରୀଜେଶ ମୋ ଫେଭରେଟ ପ୍ଲେୟାର, ତାଙ୍କୁ ଆଜି ଦେଖିବି ଲାଷ୍ଟ ଟାଇମ ପାଇଁ। ଆଣ୍ଡ ତାପରେ ତ ଇଏ ମୋ ନାଁର ଜର୍ସି ଏଟା, ବଟ୍ ଏଟା ଅଲିମ୍ପିକ ବେସ୍ ଜର୍ସି ମୁଁ କରିକି ଆଣିଛି ଇଣ୍ଡିଆ ପାଇଁ।
ଆପଣ ଦେବେ ଏଇଟା?
ନା, ମୁଁ ତାଙ୍କ ଫ୍ୟାନ୍, ମୁଁ ତାଙ୍କୁ ଦେଖେଇବି
କି ମୋର ଶ୍ରୀଜେଶକୁ ଦେଖିବା ପାଇଁ ଅଧିକ ଉତ୍ସାହ ରହିଛି।
ହରମନପ୍ରୀତ, ଏମାନଙ୍କୁ ସମସ୍ତଙ୍କ fan. Each and every individual effort ଲଗେଇକି ଜିତେଇଛନ୍ତି ଆଜ ଏ ଟିମ୍।
କେତେ ଉତ୍ସାହିତ ଅଛନ୍ତି ହକି ଇଣ୍ଡିଆ ଖେଳାଳିକୁ ଦେଖିବେ ପୁରା?
ବହୁତ ଉତ୍ସାହ।
ଆଉ କିଛି ସମୟ ପରେ ଖେଳାଳି ଆସିବେ। ଆପଣ ଅନେକ ସମୟ ହେଲା ଅପେକ୍ଷା କରି ରହିଛନ୍ତି, ପାଖରୁ ଦେଖିବେ ଯଦି କଣ କହିବେ?
ଆଜ୍ଞା, ଆମେ ବହୁତ ଏକ୍ସାଇଟେଡ ଅଛୁ, ବହୁତ ଏକ୍ସାଇଟେଡ ଅଛୁ, ଯୋଉଟା କି ଆମ ଇଣ୍ଡିଆ ବର୍ତ୍ତମାନ ପୁରା ଫୁଲ ୱାର୍ଲଡରେ ବର୍ତ୍ତମାନ ଏବେ ବ୍ରୋଞ୍ଜ ମେଡାଲ ଅର୍ଜିତ କରିଛି। ଆମେ ଚାହୁଁଛୁ ବି ଆମ ଯୁବପିଢି ଆଗକୁ ଆହୁରି ବି ବହୁତ ମେଡାଲ ଅର୍ଜିତ କରୁ, ଅଲିମ୍ପିକ ପ୍ୟାରିସ ଆଉ ଇଣ୍ଡିଆ ନାମ ରୋଶନ କରୁ। ଏଣ୍ଡ ଆମେ we are proud for this a bronze medal that win India in Olympic Paris.
ଇଣ୍ଡିଆରେ ଯଦି ଦେଖିବା ଯେ ଓଡ଼ିଆ ଖେଳାଳିଙ୍କ ଭାଗିଦାରିତା କମୁଛି, ମାତ୍ର ଜଣେ ଅମିତ ରୋହିଦାସ ଖେଳୁଥିଲେ, ପୂର୍ବ ଅଲିମ୍ପିକରେ ଦୁଇ ଜଣ ଖେଳୁଥିଲେ, କିନ୍ତୁ ଏଥର ମାତ୍ର ଜଣେ ଓଡ଼ିଆ ଚାନ୍ସ ପାଇଥିଲେ।
ଆମେ ଚାହୁଁଛୁ ବି ଓଡ଼ିଆ ଖେଳାଳି ମାନଙ୍କୁ ଆହୁରି ବି ଉତ୍ସାହିତ କରାଉ। ଆମେ ଆହୁରି ବି ଆଗକୁ ଗଲେ ଆମେ ଯାଇକି ଅଲିମ୍ପିକ ପ୍ୟାରିସରେ ଆମେ ଆହୁରି ବି ମେଡାଲ ଜିତୁ। ଯେହେତୁ ଭଲ ଯଦି ଟ୍ରେନିଂ ମିଳିଲା ଓଡ଼ିଆ ପିଲାଙ୍କୁ, ଯଦି ଓଡ଼ିଆ ଭାରତକୁ ଯଦି ଭଲ ଟ୍ରେନିଂ ମିଳିଲା, ଯଦି ଭଲ ଇନଷ୍ଟିଚ୍ୟୁଟ ହେଲା, ତାହେଲେ ଆହୁରି ବି ପିଲା ବହୁତ ଆଗକୁ ଯିବେ। ଜୟ!
ନିହାତି ଭାବେ ଆପଣ ଦେଖିପାରୁଥିବେ ଯେ କୋଉ ଭଳିଆ ଭାବେ କ୍ରେଜ୍ ରହିଛି।
ଏବଂ ଇଏ ଚିତ୍ର ଆପଣ ଦେଖିପାରୁଥିବେ, ବର୍ତ୍ତମାନ କମିଶନରେଟ୍ ପୋଲିସ ଛକରୁ ଇଏ ବର୍ତ୍ତମାନ ପହଞ୍ଚୁଛି ଇଣ୍ଡିଆ ଖେଳାଳିଙ୍କ ଯୋଉ ରହିଛି ରୋଡ ସୋ। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଯେ କିଭଳି ଭାବେ ତାଙ୍କୁ ସ୍ୱାଗତ କରାଯାଇଛି। ଅନେକ ଯୁବବର୍ଗ, ରାଜଧାନୀ ବାସିନ୍ଦା ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ଆପଣ ଦେଖିପାରୁଥିବେ, ବିଶାଳ ସଂଖ୍ୟାରେ ବାଇକ୍ ରାଲି ମଧ୍ୟ ରହିଛି। ଏ ବାଇକ୍ ରାଲି ମାଧ୍ୟମରେ ମଧ୍ୟ ସେମାନଙ୍କୁ ମଧ୍ୟ ସ୍ୱାଗତ କରାଯାଉଛି। ବାଇକ୍ ରାଲି ମାଧ୍ୟମରେ ଯେ ଏଇ ଯୋଉ ଯୁବକମାନେ ଅଛନ୍ତି, ଇଣ୍ଡିଆ ପତାକା, ତିରଙ୍ଗା ପତାକା ହାତରେ ଧରିକି ସେମାନେ ସ୍ୱାଗତ କରୁଛନ୍ତି ବର୍ତ୍ତମାନ ଯୋଉ ଖେଳାଳିମାନେ ରହିଛନ୍ତି। ଏବଂ ଏ ଚିତ୍ର ଦେଖିପାରୁଥିବେ ଯେ କିଭଳି ଭାବେ ସ୍ୱାଗତ କରାଯାଉଛି, ସମ୍ବର୍ଦ୍ଧନା ଦିଆଯାଉଛି। ଏବଂ ଇଏ ଚିତ୍ର ଦେଖୁଥିବେ ଯେ ଅନେକ ସମୟ ଧରିକି ଯେଉଁମାନେ କଲେଜ ଛାତ୍ରଛାତ୍ରୀମାନେ ରହିଥିଲେ, ସେମାନେ ମଧ୍ୟ ଅପେକ୍ଷା କରିକି ରହିଥିଲେ ଯେ ଇଣ୍ଡିଆର ଯୋଉ ହକି ଖେଳାଳିଙ୍କର ଯୋଉ ପାଖରେ ପାଇବେ, ତାଙ୍କୁ ଦେଖିବେ। ଏବଂ ଏ ଚିତ୍ର ଦେଖୁଥିବେ, ବର୍ତ୍ତମାନ ଇଣ୍ଡିଆ ଯୋଉ ଖେଳାଳିଙ୍କର ଗାଡି ରହିଛି, ବର୍ତ୍ତମାନ ସେ କମିଶନର ପୋଲିସ ଛକରେ ପହଞ୍ଚୁଛି। ଏବଂ ଯୋଉ ହାତ ହଲେଇ ଯୋଉ ଛାତ୍ରଛାତ୍ରୀମାନେ ରହିଛନ୍ତି, ଅନେକ ସମୟ ଧରିକି ଅପେକ୍ଷା କରିଥିଲେ, ସେମାନେ ହାତ ହଲେଇ ଇଣ୍ଡିଆ ଖେଳାଳିଙ୍କୁ ସ୍ୱାଗତ କରୁଛନ୍ତି। ଏବଂ ଏ ଚିତ୍ର ଦେଖୁଥିବେ ଯେ କୋଭଳି ଭାବେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି। ରାସ୍ତା ତମାମ ଯେ ମୁଁ ଯେମିତି କହୁଥିଲି ଯେ ଢୋଲ, କରତାଳ, ଝାଞ୍ଜ ମାଧ୍ୟମରେ ସେମାନଙ୍କୁ ସ୍ୱାଗତ କରାଯାଉଛି। ଢୋଲ କରତାଳ ମାଧ୍ୟମରେ ଶବ୍ଦ ସ୍ୱରରେ ଯୋଉ ଓଡ଼ିଶାର ପରମ୍ପରା ରହିଛି, ଯୋଉ ସେ ପରମ୍ପରା ସାହାଯ୍ୟରେ ଆପଣ ଇଏ ଦେଖିପାରୁଥିବେ ଯେ ଚିତ୍ର ଅମିତ ରୋହି ଦାସ ମଧ୍ୟ ଅଛନ୍ତି। ଆପଣ ଦେଖିପାରୁଥିବେ, ପଦକ ଦେଖେଇକି ସେ ବର୍ତ୍ତମାନ ପଦକ ଦେଖାଉଛନ୍ତି। ଯୋଉ ତାଙ୍କର ଯୋଉମାନେ ଅପେକ୍ଷା କରିଥିଲେ, ସେମାନଙ୍କୁ ପଦକ ଦେଖେଇକି ସେ ହାତ ହଲେଇକି ଯୋଉ ଖେଳାଳିମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ସେମାନଙ୍କୁ ସମ୍ବର୍ଦ୍ଧନା ସ୍ୱାଗତ କରାଯାଉଛି। ଏବଂ ଇଏ ବର୍ତ୍ତମାନ ସିଧାସଳଖ କଳିଙ୍ଗ ଷ୍ଟାଡିୟମ ଅଭିମୁଖେ ଇଣ୍ଡିଆ ଖେଳାଳିମାନେ ବାହାରି ଯାଉଛନ୍ତି। ଏବଂ ସେଠାରେ ମଧ୍ୟ ଏକ ବଡ଼ କାର୍ଯ୍ୟକ୍ରମ ରହିଛି, ଭବ୍ୟ କାର୍ଯ୍ୟକ୍ରମ ରହିଛି, ଯେଉଁଥିରେ ମୁଖ୍ୟମନ୍ତ୍ରୀ ମଧ୍ୟ ଯୋଗଦେବେ, କ୍ରୀଡ଼ା ମନ୍ତ୍ରୀ ମଧ୍ୟ ରହିବେ, ଉପମୁଖ୍ୟମନ୍ତ୍ରୀ ମଧ୍ୟ ରହିବେ। ଏବଂ ଯେଉଁ ଖେଳାଳିମାନେ ରହିଛନ୍ତି, ସେମାନଙ୍କୁ ଏକ ବିପୁଳ ସମ୍ବର୍ଦ୍ଧନା ଦିଆଯିବ, ବିପୁଳ ସମ୍ବର୍ଦ୍ଧନା ଦିଆଯିବ ଯେ କାଂସ୍ୟ ପଦକ ପାଇଁ, ଅଲିମ୍ପିକ୍ସରେ ବ୍ରୋଞ୍ଜ ପଦକ ପାଇଁ ଏ ବିପୁଳ ସମ୍ବର୍ଦ୍ଧନା ଖେଳାଳିଙ୍କୁ ଦିଆଯିବ। କଳିଙ୍ଗ ଷ୍ଟାଡିୟମରେ ମଧ୍ୟ ଭବ୍ୟ କାର୍ଯ୍ୟକ୍ରମର ଆୟୋଜନ ରହିଛି। ଏବଂ ଏ ଚିତ୍ର ଦେଖୁଥିବେ ଯେ କୋଉଭଳି ଭାବେ ଢୋଲ କରତାଳ ମାଧ୍ୟମରେ ସେମାନଙ୍କୁ ସ୍ୱାଗତ କରାଯାଇଥିଲା। ଏବଂ ଏଠୁ ସିଧାସଳଖ ସେ ରୋଡ ସୋ ଯାଉଛି ବର୍ତ୍ତମାନ କଳିଙ୍ଗ ଷ୍ଟାଡିୟମ ଅଭିମୁଖେ। ଏବଂ କଳିଙ୍ଗ ଷ୍ଟାଡିୟମରେ ପହଞ୍ଚିବା ପରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଛି। ସେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମାଧ୍ୟମରେ ଇଣ୍ଡିଆ ଖେଳାଳିଙ୍କୁ ସ୍ୱାଗତ କରାଯିବ ଏବଂ ସମ୍ବର୍ଦ୍ଧନା ମଧ୍ୟ ଦିଆଯିବ। ଏ ଚିତ୍ର ଆପଣ ଦେଖୁଥିଲେ ଯେ ବର୍ତ୍ତମାନ କମିଶନରେଟ ପୋଲିସ ଛକ କ୍ରସ୍ କରିଛି ଯୋଉ ଇଣ୍ଡିଆ ଖେଳାଳିଙ୍କ ଯୋଉ ଗାଡି ରହିଛି, ବର୍ତ୍ତମାନ କମିଶନରେଟ ପୋଲିସ ଛକ କ୍ରସ୍ କରିକି କଳିଙ୍ଗ ଷ୍ଟାଡିୟମ ଅଭିମୁଖେ ବାହାରି ଯାଉଛି। କିନ୍ତୁ ଆପଣ ଏଇ କ୍ରେଜ୍ ମଧ୍ୟ ଦେଖୁଥିବେ ଯେ ସାଧାରଣ ଲୋକଙ୍କ ଭିତରେ କେତେ କ୍ରେଜ୍ ରହିଛି, କାହିଁକିନା ଛାତ୍ରଛାତ୍ରୀମାନେ ଆପଣ ଦେଖୁଥିବେ ଯେ ଖେଳାଳିଙ୍କ ଜର୍ସି ନେଇକି, କିଏ ଖେଳାଳିଙ୍କ ଜର୍ସି ନେଇକି ଆସିଛି, ତ କାହାର କିଏ ପ୍ରିୟ ଖେଳାଳି ଶ୍ରୀଜେଶଙ୍କ କଥା କୁହନ୍ତୁ, ଶ୍ରୀଜେଶଙ୍କ କ୍ରେଜ୍ ମଧ୍ୟ ଅଧିକ ଅଛି।
ଏବଂ ଏଇ ସମାନ କ୍ରେଜ୍, ଯେଉଁ କ୍ରେଜ୍ ବର୍ତ୍ତମାନ ଏ ସମସ୍ତ ପିଲାମାନଙ୍କ ଭିତରେ ରହିଛି, ଯେଉଁମାନେ ଅପେକ୍ଷାରତ ଅଛନ୍ତି ଖେଳାଳିମାନଙ୍କୁ ଦେଖିବା ପାଇଁ, ସେ ସମାନ କ୍ରେଜ୍ ଖେଳାଳିମାନଙ୍କ ଭିତରେ ଅଛି, କାହିଁକିନା ଓଡ଼ିଶା ଗୋଟେ ସ୍ୱତନ୍ତ୍ର ପରିଚୟ ସେମାନଙ୍କୁ ଦେଇଛି, ଓଡ଼ିଶାର ସପୋର୍ଟ ରହିଛି, ଯେଉଁଥିପାଇଁ ସେମାନେ ଆଜି ବିଶ୍ୱସ୍ତରରେ ଗୋଟେ ସ୍ୱତନ୍ତ୍ର ପରିଚୟ ପାଇଛନ୍ତି ବା ବ୍ରୋଞ୍ଜ ମେଡାଲ ଜିତି ଶେଷରେ ଭାରତକୁ ଫେରିଛନ୍ତି। ଏବଂ ଅପେକ୍ଷା ଥିଲା ଯେ କେତେବେଳେ ସେମାନେ ଓଡ଼ିଶାକୁ ଫେରିବେ, ତାଙ୍କୁ ସ୍ୱତନ୍ତ୍ର ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ। ଯେହେତୁ ଆଜି ସେମାନେ ଆସିଛନ୍ତି ଓ ପୁରା ଟିମ୍ ଆଜି ଭୁବନେଶ୍ୱରରେ ପହଞ୍ଚି ସାରିଛି, ସେଥିପାଇଁ ଏ ଚିତ୍ର ଯେ ସ୍ୱାଗତ ସମ୍ବର୍ଦ୍ଧନା ଏବେ ଦିଆଯାଇ ସାରିଛି ଏୟାରପୋର୍ଟରେ ଏବଂ କଳିଙ୍ଗ ଷ୍ଟାଡିୟମରେ ସ୍ୱତନ୍ତ୍ର ଆୟୋଜନ ମଧ୍ୟ କରାଯାଇଛି। ଅଧିକ ସୂଚନା ପାଇଁ ନିରଞ୍ଜନ ରେଡ୍ଡି ମଧ୍ୟ ଆମ ସହିତ ଯୋଡ଼ି ହେଲେଣି। ନିରଞ୍ଜନ, ଜାଣିବା ପାଇଁ ଚାହିଁବି ଯେ ଆପଣ ଏବେ କେଉଁଠି ଅଛନ୍ତି, କଣ ଚିତ୍ର ଦେଖୁଛନ୍ତି?
ବର୍ତ୍ତମାନ ଆମର ନିକଟତର ହେଲାଣି କଳିଙ୍ଗ ଷ୍ଟାଡିୟମର। ଆପଣ ଯୋଉଟା କହୁଛନ୍ତି, ଆମର 4 ନମ୍ବର ୟୁନିଟ୍ 4 ନମ୍ବରକୁ କ୍ରସ୍ କରିଗଲାଣି। ସିଧାସଳଖ ଆପଣ କହିପାରିବେ, ବିମାନ ବନ୍ଦରରୁ ବାହାରିକି ଏଜି ଛକ, ଏଜି ଛକରୁ ରାଜଭବନ ଛକ, ରାଜଭବନ ଛକରୁ ପାୱାର ହାଉସ ଛକ, ପାୱାର ହାଉସ ଛକ ଦେଇକି କଳିଙ୍ଗ ଷ୍ଟାଡିୟମ ରେ ପହଞ୍ଚୁଛି ରାଲି ବା ରୋଡ ଶୋ କହିବେ। ରାସ୍ତା ସାରା ଲୋକ ଅପେକ୍ଷା କରିଥିଲେ ଏହି ଭାରତୀୟ ହକି ଖେଳାଳିମାନଙ୍କୁ ସ୍ୱାଗତ କରିବା ପାଇଁ, ସମ୍ବର୍ଦ୍ଧିତ କରିବା ପାଇଁ ଏବଂ ପ୍ଲାକାର୍ଡ ଧରିକି, ଜାତୀୟ ପତାକା ଧରି ଏବଂ ସେ ସ୍ଥାନେ ସ୍ଥାନେ ମଞ୍ଚ ବନ୍ଧା ଯାଇଥିଲା। ମଞ୍ଚରେ ଇଏ କଳା ସଂସ୍କୃତିର ନୃତ୍ୟ ପରିବେଷଣ ଚାଲିଥିଲା। ସେଇ ଅବସ୍ଥାରେ ଇଏ ରୋଡ ଶୋ ଚାଲିଛି ଏବଂ ଶହ ଶହ ସଂଖ୍ୟାରେ ବାଇକ୍ ଯୁବକମାନେ ମଧ୍ୟ ସାମିଲ ହେଇଛନ୍ତି। ଆଉ କିଛି ସମୟର ଅପେକ୍ଷା, କଳିଙ୍ଗ ଷ୍ଟାଡିୟମରେ ପହଞ୍ଚିବେ, ଯୋଉଠି ଦୁଇ ଦୁଇଟି ବିଶ୍ୱକପ୍ ହକି ଆୟୋଜନ କରାଯାଇଥିଲା। ଭାରତୀୟ ହକି ଦଳ ଏଠି ଖେଳିଥିଲା ଏବଂ ସେଇ ହକି ବିଶ୍ୱସ୍ତରୀୟ ହକି ଷ୍ଟାଡିୟମରେ ପୁଣି ଏଠି ପହଞ୍ଚିବ। ସେଇ ଭାରତୀୟ ହକି ଦଳର ଖେଳାଳିମାନେ ପହଞ୍ଚିବେ, ଯୋଉ ହକି ଦଳ ଲଗାତାର ଦୁଇଥର ବ୍ରୋଞ୍ଜ ପଦକ ଜିତିଛନ୍ତି, ଯୋଉଟାକି 2020, 21 ଏବଂ ଆପଣ କହିପାରିବେ ପ୍ୟାରିସ୍ ଅଲିମ୍ପିକ, ଟୋକିଓ ଅଲିମ୍ପିକ।
ଫେରୁଛି ଆପଣଙ୍କ ପାଖକୁ ନିରଞ୍ଜନ, ଛୋଟ ବ୍ରେକ୍ ନେଉଛୁ, ବ୍ରେକ୍ ପରେ ପୁଣି ଥରେ ସମ୍ପର୍କିତ ଖବରକୁ ଫେରୁଛୁ।